ପ୍ରାର୍ଥନା। 1। ହେ ପରମ ପ୍ରଭୁ, ଶାଶ୍ୱତ ଗୁରୁ, ତୁମ ଦିଗ୍ଦର୍ଶନ ଉପରେ ପୂର୍ଣ୍ଣ ଆସ୍ଥା ସ୍ଥାପନର ଅନନ୍ୟ ସୁଫଳ ପରୀକ୍ଷା କରିବା ନିମନ୍ତେ ପୁନର୍ବାର ମୋତେ ସୁଯୋଗ ଦିଆଗଲା। ଗତକାଲି ମୋ ମୁଖନିଃସୃତ ତୁମ ପ୍ରଜ୍ଞାଲୋକ ମୋ ଭିତରେ କୌଣସି ପ୍ରତିରୋଧର ସମ୍ମୁଖୀନ ହେଲା ନାହିଁ। ଏ ମାଧ୍ୟମ ଗୋଟିକ ଥିଲା ସୁସମ୍ମତ ନମନୀୟ ତୀକ୍ଷ୍ଣ ଧାର। ସମସ୍ତ ବ୍ୟାପାରରେ ଏବଂ ସବୁ ସତ୍ତାରେ ତୁମେ ହିଁ କର୍ମରତ ଏବଂ ସବୁ କର୍ମ ଭିତରେ ବିନା ବ୍ୟତିକ୍ରମରେ ତୁମକୁ ଦେଖିପାରିବା ଭଳି ଯିଏ ତୁମର ଯଥେଷ୍ଟ ନିକଟବର୍ତ୍ତୀ, ସିଏ ହିଁ ଜାଣିପାରିବ ପ୍ରତ୍ୟେକ କର୍ମକୁ କିପରି ଆଶୀର୍ବାଦରେ ରୂପାନ୍ତରିତ କରାଯାଇପାରେ। ଏକମାତ୍ର ଯାହା ମୂଲ୍ୟବାନ ତାହା ହେଲା ତୁମରି ଭିତରେ ଅବସ୍ଥାନ, ସର୍ବଦା ଏବଂ ଅଧିକରୁ ଅଧିକ ଭାବେ ତୁମରି ଭିତରେ ଅବସ୍ଥାନ। ମୋହଭ୍ରାନ୍ତି ଏବଂ ଇନ୍ଦ୍ରିୟ ସମୂହର ପ୍ରପଞ୍ଚକୁ ଅତିକ୍ରମ କରି କର୍ମରୁ ଅପସରି ନ ଯାଇ, ତାକୁ ଅସ୍ୱୀକାର ନ କରି, ପ୍ରତ୍ୟାଖ୍ୟାନ ନ କରି ଯେଉଁ ପ୍ରୟାସ କି ନିଷ୍ଫଳ ଓ ମାରାତ୍ମକ, ପରନ୍ତୁ କର୍ମ ଯାହା ହେଉନା କାହିଁକି, ଯଦି କେବଳ ତୁମ ଭିତରେ ହିଁ ଥାଇ ଆମେ କର୍ମରତ ହୋଇପାରିବା ଚିରକାଳ ଏବଂ ସର୍ବଦା ତୁମ ଭିତରେ, ତାହେଲେ ମୋହଭ୍ରାନ୍ତି ହେବ ଦୂରୀଭୂତ ହେବ, ଇନ୍ଦ୍ରିୟର ମିଥ୍ୟା ହେବ ଅନ୍ତର୍ହିତ, କର୍ମଫଳର ବନ୍ଧନ ହେବ ଖଣ୍ଡିତ। ସବୁକିଛି ତୁମ ଶାଶ୍ୱତ ଉପସ୍ଥିତିର ମହିମାର ପ୍ରକାଶରେ ହେବ ରୂପାନ୍ତରିତ। ତାହା ହିଁ ହେଉ ଏବଂ ଅସ୍ତୁ। ଡିସେମ୍ବର 10, 1912। ଶ୍ରୀ ମା। ଧନ୍ୟବାଦ।